ଡାକ୍ତରଙ୍କ ନାଁରେ ସାଂଘାତିକ ଅଭିଯୋଗ, ରୋଗୀଙ୍କୁ ପଠାଉଛନ୍ତି ଘରୋଇ ହସ୍ପିଟାଲ। ରୋଗୀଙ୍କ ମୃତ୍ୟୁ, ପରିବାର ଥାନାର ଦ୍ୱାରସ୍ଥ। ଢେଙ୍କାନାଳ ଜିଲ୍ଲା ରାସୋଳ ଅଞ୍ଚଳ ଫାଶୀ ଗାଁର ଶିଶୁ ଉମେଶଙ୍କର ହାର୍ନିଆ ଥିବାରୁ ତାଙ୍କୁ ଗତ ମାସ 28 ତାରିଖରେ କଟକ ଶିଶୁ ଭବନରେ ଭର୍ତ୍ତି କରାଯାଇଥିଲା। ସେଠାରେ ଅପରେସନ ହୋଇପାରିବ ନାହିଁ କହି ଶିଶୁ ଭବନର ଜଣେ ଡାକ୍ତର ଉମେଶଙ୍କୁ ଜୁନ୍ 9 ତାରିଖରେ ଚାନ୍ଦିନୀ ଚୌକରେ ଥିବା ଏକ ଘରୋଇ ହସ୍ପିଟାଲକୁ ପଠାଇଥିଲେ। ସେଠାରେ ଅପରେସନ ପରେ ଉମେଶଙ୍କର ମୃତ୍ୟୁ ହୋଇଥିଲା। ସମ୍ପୃକ୍ତ ଡାକ୍ତର ରୋଗୀଙ୍କ ସ୍ୱାସ୍ଥ୍ୟ ବୀମା କାର୍ଡରୁ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ଏନେଇ ପରିବାର ଲୋକ କଟକ ଲାଲବାଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଭେଣ୍ଟିଲେଟର ଆଇସିୟୁର ବ୍ୟବସ୍ଥା ନାହିଁ, ଯେହେତୁ ଆମେ ଆର୍ ଆର୍ ଚାଇଲ୍ଡ କେୟାରକୁ ଟ୍ରାନ୍ସଫର କରୁଛୁ। ମୁଁ କହିଲି, ଆପଣଙ୍କ ଯଦି ଏଠି କିଛି ବ୍ୟବସ୍ଥା ନାହିଁ, ଏତେ ଛୋଟ ପିଲାର ଆପଣ କାହିଁକି ଏଠି ଅପରେସନ୍ କରୁଥିଲେ? ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକ। ଆଉ ଯେହେତୁ ଡକ୍ଟର ଏଇ ପ୍ରକାର ମାନେ ଆମ ପିଲାକୁ କରିଛନ୍ତି, ଆହୁରି ପିଲା ବି ଅଛନ୍ତି, ତାଙ୍କର ଭବିଷ୍ୟତ ଉପରେ ମାନେ ଯେହେତୁ ଏମିତି ନ ହଉ, ଡକ୍ଟରଙ୍କୁ ଉଚିତ ଦଣ୍ଡ ଦିଆଯାଉ।
ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ଉପରେ କଟକ ଜିଲ୍ଲାପାଳ କହିଛନ୍ତି, ସିଡିଏମ୍ଓ ଏକ ଟିମ୍ ଗଠନ କରି ତଦନ୍ତ କରିବେ। ପୂର୍ବରୁ କଟକର ତିନୋଟି ଘରୋଇ ହସ୍ପିଟାଲ ବିରୋଧରେ ଚିକିତ୍ସା ଅବହେଳାର ଅଭିଯୋଗ ଆସିଥିଲା। ସବୁ ଘରୋଇ ମେଡିକାଲର କାଗଜପତ୍ର ଯାଞ୍ଚ କରାଯିବ। କିଛି ଘରୋଇ ଡାକ୍ତରଖାନାର ଲାଇସେନ୍ସ ନାହିଁ କିମ୍ବା ସରିଗଲାଣି। ମାସେ ଭିତରେ ଯାଞ୍ଚ ସରିବ ବୋଲି କଟକ ଜିଲ୍ଲାପାଳ କହିଛନ୍ତି।
ଅଭିଯୋଗ ଏମିତି ଅଛି କି ତାଙ୍କୁ କହିଛନ୍ତି ନାଇଁ, ସେହି ଯୋଉଠି କାମ କରୁଛନ୍ତି ସେ ଘରୋଇ ହସ୍ପିଟାଲରେ ଆପଣ ଯାଆନ୍ତୁ। ସେଟା ମେଡ଼ିକାଲ ଇଥିକ୍ସ ଅନୁସାରେ ବି ବହୁ ଭୁଲ କଥା ଅଛି। ଯଦି ଯେଉଁ ଲୋକ ଯୋଉଠି ଆସୁଛି ସେଇଠି ତାକୁ ଟ୍ରିଟମେଣ୍ଟ କରିବା କଥା। ଘରୋଇ ହସ୍ପିଟାଲରେ ଯେଉଁ ଟ୍ରିଟମେଣ୍ଟ ହେଇପାରିବ, ତାଠୁ ଅଧିକା ଭଲ ଟ୍ରିଟମେଣ୍ଟ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କେମିତି ହଉ, ଇନଫ୍ରାଷ୍ଟ୍ରକ୍ଚର କେମିତି ହଉ। ଯଦି ଏମିତି ଡକ୍ଟର କିଏ କରିଛନ୍ତି, ନିଶ୍ଚୟ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଶିଶୁ ଭବନରେ ହାର୍ନିଆ ଅପରେସନ ହେଉଥିବା ବେଳେ କେମିତି ଡାକ୍ତର ମନା କଲେ? ଏଭଳି କହି ଘରୋଇ ହସ୍ପିଟାଲରୁ କେତେ ଟଙ୍କା ଖାଇଛନ୍ତି ସରକାରୀ ଡାକ୍ତର? ସମ୍ପୃକ୍ତ ଡାକ୍ତର ଏଭଳି ଆଉ କେତେ ରୋଗୀଙ୍କୁ ଘରୋଇ ହସ୍ପିଟାଲକୁ ପଠାଇଛନ୍ତି? ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାକୁ ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହିତ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।